ଷଡ଼ଭୁଜ ଗୌରାଙ୍ଗ, ମଣିଷଟେ 6 ହାତ, ସ୍ୱତନ୍ତ୍ର ବିଗ୍ରହ। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଉଁ ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ଓଡ଼ିଆ କବି, ପ୍ରସିଦ୍ଧ କବି, ଭକ୍ତ କବି, ତଦ୍ଗତ କବି, ତଲ୍ଲୀନ କବି, ପ୍ରାଣେ ପ୍ରାଣେ ଉନ୍ମୁଖତା, ପ୍ରେମ ଏବଂ ହୃଦୟରେ ହୃଦୟରେ, ସ୍ପନ୍ଦନରେ ସ୍ପନ୍ଦନରେ ଯାହାଙ୍କର ପୁଲକ ଖେଳିଯାଏ, ଓଡ଼ିଆ ମାଟିର ବରେଣ୍ୟ ମହାପୁରୁଷ ଭକ୍ତ କବି ଦୀନକୃଷ୍ଣଙ୍କର ଭାଷା। ଭାଷା ନୁହଁ ତ ଭାବା, ଭାବ ନୁହଁ ତ ସମାଧି ଭାଷା। ଏ ଭାଷା ସମାଧିସ୍ଥ ହେଇଯିବ ଶୁଣିଲେ। ପ୍ରଭୁ କିଏ ବର୍ଣ୍ଣନା କରିବ ହୋ? ତମେ ମହାନ, ତମ କ୍ଷେତ୍ର ମହାନ, ତମ ଭକ୍ତ ମହାନ। ତମେ ସ୍ୱତନ୍ତ୍ର, ତମ କ୍ଷେତ୍ର ସ୍ୱତନ୍ତ୍ର, ତମ ଭକ୍ତ ସ୍ୱତନ୍ତ୍ର। ଦେଖନ୍ତୁ, ମନ୍ଦିର ଭିତରେ ଗୋଟିଏ ମାତ୍ର ମଣିଷ। ଯେଉଁଠି ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ତୋଳିଲେ, ତୋଳୁ ତୋଳୁ ପୋତା ଯେତିକି ଉଭା ସେତିକି ବୋଲି କୁହାଯାଏ। ନିଜର କାୟା ଛାୟା କେଉଁ ଜାଗାରେ ରଖିଲେ ନାହିଁ। ରଖିଦେଲେ ଲୋକେ କହିବେ ମୋ ବାପା ତୋଳିଥିଲା ବୋଲି, ମୋ ପିଲାମାନେ କହିବେ ମୋ ବାପା ତୋଳିଥିଲେ ବୋଲି, ଅହଙ୍କାର ଆସିବ, ଗର୍ବ ଆସିବ। ଅହଙ୍କାର ନାଶ ନହେଲେ ଏଠି ପ୍ରଭୁ ପାଖକୁ ମିଳିବ ନାହିଁ। ତେଣୁ କରିଲେ କିଛି ରଖିନଥିଲେ। ସେଠି ଭକ୍ତଟିଏ ମନ୍ଦିର ବେଢ଼ା ଭିତରେ ଅଛନ୍ତି, କୁର୍ମ ବେଢ଼ା ଏବଂ ବାହାର ବେଢ଼ା, ମେଘନାଦ ବେଢ଼ା ମଝିରେ। ଏବଂ ଜଣିଏ ଭକ୍ତ, ଓଡ଼ିଆ ଜାତିରେ ଯେତେ ମହାପୁରୁଷ ଅଛନ୍ତି, ଯେତେ ଭକ୍ତ ଅଛନ୍ତି, ଯେତେ କବି ଅଛନ୍ତି, ଜଗନ୍ନାଥଙ୍କର ପ୍ରପତ୍ତି ଧାରଣ ପ୍ରପନ୍ନ, ଜଗନ୍ନାଥ ପଦ ପ୍ରତି ପ୍ରପନ୍ନ ହୋଇଥିବା ଯେତେ ଭକ୍ତ ଅଛନ୍ତି, କେବଳ ଜଣେ ମାତ୍ର ମହାପୁରୁଷ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ, ଯାହାଙ୍କ ନାଁ ସହିତ ମହାପ୍ରଭୁ ଲାଗିଛି। ଜଗନ୍ନାଥଙ୍କୁ କୁହାଯାଏ ମହାପ୍ରଭୁ, ଚୈତନ୍ୟଙ୍କୁ କୁହାଯାଏ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ 6ଟା ହାତରେ ବିରାଜମାନ କରିଛନ୍ତି। ଡାହାଣ ପଟେ ଦେଖିବେ ବିଶାଳ ରୂପ, ମଣିଷ ଆକୃତିଠୁ ଆହୁରି ବଡ଼, 6.5 ଫୁଟ, ସାଢ଼େ ମାନେ ଯେମିତି ନିଜ ହାତରେ ରୂପ, 6.5 ଫୁଟ ବିରାଟ ଏକ ରୂପ ଏବଂ ମଣିଷ ଆକୃତିର 6ଟା ହାତ, 6ଟା ହାତ ଠିଆ ହେଇଛନ୍ତି କୃଷ୍ଣଙ୍କ ଛନ୍ଦରେ, ତ୍ରିଭଙ୍ଗେ ଛନ୍ଦେ ଛନ୍ଦିତ ପୟର ଚାହିଁଛନ୍ତି ଏବଂ ତିନୋଟି ଯୁଗର 6ଟା ହାତ, ତ୍ରେତୟା ଯୁଗର ରୂପ, ଦ୍ୱାପର ଯୁଗର ରୂପ, କଳି ଯୁଗର ରୂପ ଭଗବାନ ଯେଉଁ ନେଇଥିଲେ, ସେଇ ତିନି ଦିଅଙ୍କର ରୂପ ତାଙ୍କ ହାତରେ। ଭକ୍ତମାନେ ଦିନେ ଚୈତନ୍ୟ ମହାପ୍ରଭୁ ଭଗବାନ ବୋଲି ପ୍ରତିପାଦିତ କରିବା ପାଇଁ ଅଡ଼ି ବସିଲେ। ସେବକମାନେ ଚୈତନ୍ୟ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ଯେ ସାକ୍ଷାତ ଭଗବାନଙ୍କର ଅବତାର, ରାଧା ଭାବେ ହଇଲନ ଗୋରା ମଞ୍ଚେ ଅବତାର, ହରେକୃଷ୍ଣ ମହାମନ୍ତ୍ର କରିଲେନ ପ୍ରଚାର। ଯେତେବେଳେ କହିଲେ କେହି ମାନିଲେ ନାହିଁ। ଯେଉଁ ଯୁଗେ ଯୁଗେ ଆସ୍ତିକ ଯେଉଁଠି ନାସ୍ତିକ ସେଇଠି, ଯୁଗେ ଯୁଗେ ହଁ ଯେଉଁଠି ନାହିଁ ସେଇଠି, ଯୁଗେ ଯୁଗେ ସମ୍ବନ୍ଧ ଯେଉଁଠି ବିରୋଧ ସେଇଠି। ଚୈତନ୍ୟକୁ ମଧ୍ୟ ବିରୋଧ କଲେ ଏବଂ ଦେଖେଇଦେଲେ ରୂପ। ଭଗବାନ ରୂପ ଦେଖେଇଦେଲେ, କହିଲେ ମୋତେ ଦେଖିବାକୁ ଚାହୁଁଛ, ଦେଖ ଦେଖ ମୋତେ। ଦେଖିଦେଲେ 6ଟା ରୂପ, ସତ୍ୟନାରାୟଣଙ୍କର, ତ୍ରେତୟା ରାମଚନ୍ଦ୍ରଙ୍କର, ଦ୍ୱାପରେ କୃଷ୍ଣଙ୍କର ଏବଂ କଳିଯୁଗରେ ଚୈତନ୍ୟ ମହାପ୍ରଭୁ। ରାମଙ୍କର ଦୁଇ ହାତ ନୀଳ ଶ୍ୟାମଳ ବର୍ଣ୍ଣ, କୃଷ୍ଣଙ୍କର ଦୁଇ ହାତ ଘନ ନୀଳ ବର୍ଣ୍ଣ ଏବଂ ଗୌରାଙ୍ଗଙ୍କର ଦୁଇ ହାତ ରଜତ ଶଙ୍ଖ ଶୁଭ୍ର ଶୀତଳ ହାତ, ଧବଳ ଶୀତଳ ବର୍ଣ୍ଣ। 6 ହାତ, 6ଟି ହାତରେ ଧରିଛନ୍ତି। ଗୋଟେ ହାତରେ ଦଣ୍ଡକମଣ୍ଡଳୁ ଚୈତନ୍ୟଙ୍କ ହାତରେ, ଗୋଟେ ହାତରେ ତୀର, ଆଉ ଗୋଟେ ହାତରେ ବଂଶୀ, ଭୁବନ ମୋହନ ବଂଶୀ। କେତେବେଳେ ଦେଖେଇଲେ ଚୈତନ୍ୟ ମହାପ୍ରଭୁ, ଯାହାଙ୍କର ଆଦର୍ଶ ହେଉଛି ତୃଣାଦପି ସମୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ନିଜକୁ ତୃଣ ବୋଲି ଜ୍ଞାନ କର। ଘାସଟିଏ, ତା ଧର୍ମ କ'ଣ? କେତେବେଳେ ମରିବ ନାହିଁ। ତାପରେ ସମସ୍ତେ ଚାଲିଯିବେ, ତାପରେ ପିମ୍ପୁଡ଼ି ଯିବ, କହିବେ ୟେସ୍ it is okay. ତାପରେ ମଣିଷ ଚାଲିଯିବ, କହିବ ୟେସ୍ it is okay. ତାପରେ ହାତୀ ଚାଲିଯିବ, କହିବ ୟେସ୍ it is okay. ତାପରେ ବର୍ଷାର ପାଣି ବୋହିଯିବ, କହିବ ୟେସ୍ it is okay. ଯେତେ ଯିଏ ଗଲା, ଝଡ଼ ଗଲା, ବାତ୍ୟା ଗଲା, ସବୁ ଗଲା, ପୁଣି ନଇଁ ପଡ଼ୁଥିବ, ଠିଆ ହେଇଯାଉଥିବ। ଯାହାର ସହିବା ଶକ୍ତି ଅଛି, ଯାହାର ସହିବା ଶକ୍ତି ଅଛି ଭାଇମାନେ, ତା ପାଖରେ ଶକ୍ତି ଅଛି, ତା ପାଖରେ ଶକ୍ତି ଅଛି। ତେଣୁ ଦୁର୍ବାଦଳ ତାର ଏଇ ଧର୍ମ ସକାଶେ ଜଗନ୍ନାଥ ରଥରେ ଗଲାବେଳେ ଟାହିଆ ଆଗରେ କେରି କେରି ସୁନା ଦୁବ ଲାଗିଥିବ, ଦୁବ ଲାଗିଥିବ।
ତୃଣାଦପି ସମୀଚନ, ସହିଯାଅ, ତରୋରିବ ସହିଷ୍ଣୁନା, ଗଛ ଭଳିଆ ସହ, ଖରା ସହୁଛି, ବର୍ଷା ସହୁଛି, ଶୀତ ସହୁଛି, ଟେକା ସହୁଛି, ହଣା ସହୁଛି, କୁରାଢ଼ୀ ମାଡ଼ ସହୁଛି, ବାଡ଼ିଆ ପିଟା ସହୁଛେ, ଦୋଳି ଦୋଳି ସହୁଛି, ସବୁ ସହୁଛି, ତଥାପି ମଧ୍ୟ ପ୍ରତିବାଦ କରୁନାହିଁ। ଚୈତନ୍ୟ ମହାପ୍ରଭୁଙ୍କର ଆଦର୍ଶ। ଏମନ୍ତ ଚୈତନ୍ୟ ମହାପ୍ରଭୁ କ'ଣ ଗୋଟେ ଘଟଣା ଘଟିଲା, ଯେଉଁ ଘଟଣାରେ ଏଭଳିଆ ଛଅଟା ରୂପ ନେଲେ, ତା ପଛଆଡ଼େ ଗୋଟେ ଛୋଟିଆ ସାମାନ୍ୟ କଥନିକା ଅଛି, ଛୋଟିଆ ଗଳ୍ପଟିଏ ତା ପାଇଁ ଅପେକ୍ଷା କରିଛି, ଶ୍ରବଣ କରିବେ ଆପଣମାନେ। ସୁନ୍ଦର ଗଳ୍ପଟିଏ, କେମିତି ଭଗବାନ ନେଲେ। ଚୈତନ୍ୟ ମହାପ୍ରଭୁ ତାଙ୍କ ପାଦ ତଳେ ନିତ୍ୟାନନ୍ଦ ଗୌରାଙ୍ଗ ଠିଆ ହେଇଛନ୍ତି। ଚୈତନ୍ୟ ମହାପ୍ରଭୁ କୁହାଯାଏ ଚାରି ଯୁଗରେ ଯେଉଁ ଅବତାର ଅଛି, ଚାରି ଯୁଗର ଅବତାରରେ ଏଠି ବିରାଜମାନ କରିଛନ୍ତି। କେଶବ ଭାରତୀ ତାଙ୍କର ଗୁରୁ, ଦଶନାମୀ ସମ୍ପ୍ରଦାୟର ଗୁରୁ, ତାଙ୍କର ଶ୍ରୀ ଚୈତନ୍ୟ ନାମରେ ଅଭିହିତ କଲେ। ନହେଲେ ତାଙ୍କ ନାଁ ହେଉଛି ଗୋରା ରାୟ ବା ଗୌରାଙ୍ଗ, ପିଲାଦିନ ନାଁ ହେଉଛି ନିମାଇ। ଚୈତନ୍ୟ ମହାପ୍ରଭୁଙ୍କ ଦେହରେ ରାୟ ରାମାନନ୍ଦ, ଓଡ଼ିଆ ମାଟିର ବରେଣ୍ୟ ପ୍ରଶାସକ, ଯିଏ ପରେ ବୈଷ୍ଣବ ହେଲେ, ଗଜପତି ପ୍ରତାପ ରୁଦ୍ରଦେବଙ୍କର ଏକ ଅପୂର୍ବ ବନ୍ଧୁତ୍ୱ ଯାହା ସହିତ ଥିଲେ, ଜଗନ୍ନାଥ ବଲ୍ଲଭରେ ଯେ କାଳାତିପାତ କରୁଥିଲେ, ବ୍ରହ୍ମପୁର ମୁକାମର ଭେଣ୍ଟପୁର ପାଖରେ ଯାଙ୍କର ଘର, ଏବଂ ପ୍ରସିଦ୍ଧ ପ୍ରଶାସକ ଯିଏ ରାଜମହେନ୍ଦ୍ରରେ କୃଷ୍ଣଦେବ ରାୟଙ୍କ ସହିତ ମୁକାବିଲା କରି ସେପଟେ ପୁରୀର ଗଜପତି ମହାରାଜାଙ୍କର ପ୍ରତି ମାନେ ଶାସନକୁ ସମର୍ଥନ କରି ସେଠି ପ୍ରଶାସକ ରୂପରେ ଦାୟିତ୍ୱ ନେଇଥିଲେ। ଚୈତନ୍ୟ ଆସିଲା ପରେ ସବୁ ଛାଡ଼ି, ଘର ଦ୍ୱାର ସଂସାର ପରିବାର ଛାଡ଼ି କୃଷ୍ଣ ନାମର ମହାମନ୍ତ୍ରରେ ବ୍ରତୀ ହେଇଥିଲେ। ସେଇ ପ୍ରେମଲୀଳା ଦର୍ଶନ କରି ସନ୍ଦର୍ଶନ କୃତାର୍ଥ ହେଉଥିଲେ। ସେହି ସମୟରେ ମୂର୍ତ୍ତି ତିଆରି ହେଇଛି। କୁହାଯାଏ ଚୈତନ୍ୟ ମହାପ୍ରଭୁ ଏବଂ ଲୋକନାଥଙ୍କ ପାଖକୁ ଗଲାବେଳ ରାସ୍ତାରେ ଗୋଟେ ବଗିଚାରେ ଗୋଟେ ଗଛର ଛଅଟା ଡାଳ, ପ୍ରସିଦ୍ଧ ଡାଳ, ଚୈତନ୍ୟ ମହାପ୍ରଭୁ ତା ଭିତରେ ଅଛନ୍ତି। ଜଣେ ଭକ୍ତ ଯିଏ ଜଗୁଥିଲେ ସେ ଦେଖିଲେ ଏବଂ ସେହି ସମୟରେ ମନ୍ଦିର ସେବକଙ୍କୁ ଲାଗିଲା ଯେ ଏଇଠାରେ ପ୍ରଭୁ ବିରାଜମାନ କରିଛନ୍ତି। ଜଣେ ଭକ୍ତ ଆସିଥାନ୍ତି ଦର୍ଶନ କରିବା ପାଇଁ, ଦର୍ଶନ କରୁ କରୁ କୃତାର୍ଥ ହେଇଗଲେ। କହିଲେ, ପ୍ରଭୁ ଆପଣ କ'ଣ ସତରେ ମହାପ୍ରଭୁ? ଚାରି ଯୁଗରେ ଅଛନ୍ତି ଆପଣ, ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ, ସତରେ କ'ଣ ଆପଣ ବିରାଜମାନ କରିଛନ୍ତି? ନା, ଯଦି ଇଚ୍ଛା କରୁଛୁ ଯାହା ଦେଖିବୁ। ଛଅଟା ମାନେ ଡାଳ ଧରିକିରି, ଶାଖା ଧରିକିରି କେମିତି ବିରାଜମାନ କରିଛି। ସତକୁ ସତ ସେ ଛଅଟାକ ରୂପ ଦେଖିଦେଲେ, ଛଅଟାକ ହାତ ଦେଖିଦେଲେ, ସେ ଗଛକୁ ଦେଖିଲେ, ଛଅଟା ଡାଳ ଦେଖିଦେଇ ମୁଣ୍ଡିଆ ମାରିଲେ। ଗଜପତି ପ୍ରତାପ ରୁଦ୍ରଦେବଙ୍କ ପରବର୍ତ୍ତୀ ସମୟରେ ଅଦ୍ୟା ମାନେ ଆଦେଶ ହେଲା, ଏ ଗଛ ଯେହେତୁ ଚୈତନ୍ୟ ମହାପ୍ରଭୁ ତା ଦେହରେ ଅବସ୍ଥାନ କରିଥିଲେ, ଛଅଟା ହାତ ଥିବା ଯୋଗୁଁ, ଛଅଟା ଡାଳ ଥିବା ଯୋଗୁଁ ଏ ଗଛର ଡାଳ ଆଉ ଶାଖାକୁ ନେଇ ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତି ତିଆରି କରାଯାଉ। ଏବଂ ଯେହେତୁ ଚୈତନ୍ୟ ନରଦେହ ଧାରଣ କରି ଆସିଥିଲେ ମଧ୍ୟ ଦିବ୍ୟତ୍ୱ ତାଙ୍କ ଭିତରେ ଥିଲା, ଦେବତ୍ୱ ତାଙ୍କ ଭିତରେ ଥିଲା, ମଣିଷ ହେଲେ ମଧ୍ୟ ସେ ମଣିଷ ଦେବତା, ତାଙ୍କର ମୂର୍ତ୍ତି ଶ୍ରୀମନ୍ଦିର ଭିତରେ ସ୍ଥାପନ କରାଯାଉ। ପଶ୍ଚିମକୁ ମୁହଁ କରି, ପଶ୍ଚିମ ହେଉଛି ଘରୋଇ ବିଦ୍ୟାଙ୍କର ମୁହଁ, ରୂପ ମୁହଁ, ତାଙ୍କୁ ବସେଇ ଦିଆଯାଇଛି। ତାଙ୍କ ଆଖରେ ସମ୍ମୁଖରେ ତାଙ୍କର ଗୋପାଳ ମୂର୍ତ୍ତି, ଛୋଟିଆ ଗୋପାଳ ମୂର୍ତ୍ତିଟି ଆପଣ ଦେଖିବେ, ଭଗବାନଙ୍କର ଗୋପାଳ ମୂର୍ତ୍ତି ଚୈତନ୍ୟ ମହାପ୍ରଭୁ। ଦିନରେ ପୁରୁଷ ବେଶ, ନାରୀରେ ରାତିରେ ନାରୀ ବେଶ ହୋଇ ସୁନ୍ଦର ଭାବରେ ଚୈତନ୍ୟ ମହାପ୍ରଭୁ ସେଠି ବିରାଜମାନ କରିଅଛନ୍ତି। ଭୋଗ ରାଗରେ କମ୍ ନାହିଁ। ପ୍ରତିନିତ୍ୟ ଶ୍ରୀ ବୈଷ୍ଣବ ସେବା, ବୈଷ୍ଣବ ଭୋଗ ହୁଏ ଏବଂ ପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ। ଅଦ୍ଭୁତ ରୂପ। ପୁରୀ ଦେଉଳରେ ଆଉ କେଉଁ ଜାଗାରେ ଆପଣ ଗୋଟିଏ ମଣିଷଟିଏ ପୂଜା ପାଇବା ଦେଖିବେନି, ସେଠି ମଣିଷଟିଏ ପୂଜା ପାଏ, କାହିଁକିନା ସେ ମହାପ୍ରଭୁ। ତାଙ୍କ ପାଖକୁ ଲାଗି ବିରାଟକୁ ବୃନ୍ଦାବତୀ ମା ଭଗବତୀ, ଏକ ତୁଳସୀ ଚଉରା, ବୃନ୍ଦାବତୀ ଠିକ୍ ଗୌରାଙ୍ଗ ମୂର୍ତ୍ତି ଗଡ଼କୁ ଲାଗି, ତାଙ୍କ ଡାହାଣ ପଟକୁ ଲାଗି ବୃନ୍ଦାବତୀ ମୂର୍ତ୍ତିଟି ଅଛି।